$70 ତଳେ ଅଶୋଧିତ ତୈଳ ଦର। ଆଗକୁ କମିପାରେ ପେଟ୍ରୋଲ ଡିଜେଲ ଦାମ। ପ୍ରତିଦିନ ବଦଳିଥାଏ ପେଟ୍ରୋଲ ରେଟ୍। ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦାମ ଗ୍ରାହକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ବର୍ତ୍ତମାନର ଖବର ଟିକେ ଆଶ୍ୱସ୍ତି ଦେଇପାରେ। ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳ ଦର ରେକର୍ଡ ନିମ୍ନ ସ୍ତରକୁ ଖସି ଆସିଛି। ଚୀନରେ ଚାହିଦା ହ୍ରାସ ଏବଂ ଆବଶ୍ୟକଠାରୁ ଅଧିକ ଯୋଗାଣ ତୈଳ ଦରକୁ ଖସାଉଛି। ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର ଏବେ $69.19କୁ ଖସି ଆସିଛି। ତେବେ ଅଶୋଧିତ ତୈଳ ଦୀର୍ଘ ସମୟ ଧରି ନିମ୍ନ ସ୍ତରରେ ରହିଲେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର କମିବ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 3 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଫଳରେ ତୈଳ ବିପଣନ କମ୍ପାନୀଗୁଡ଼ିକର ଲାଭ ବୃଦ୍ଧି ପାଇଛି। ଆଗକୁ ମହାରାଷ୍ଟ୍ର ଏବଂ ହରିୟାଣାରେ ନିର୍ବାଚନ ଥିବାବେଳେ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଅନୁମାନ ରହିଛି। ତେବେ ପୂର୍ବରୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଖସିଥିବା ସମୟରେ ବି ଖାଉଟି ଏହାର ଲାଭ ପାଇନାହାନ୍ତି। ଗତ କିଛି ବର୍ଷ ହେବ ଉଭୟ ଇନ୍ଧନ ଦର ଉଚ୍ଚ ସ୍ତରରେ ରହିଆସିଛି। ଜାନୁଆରୀରୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଅଶୋଧିତ ତୈଳ। ତେଣୁ ଦର ହ୍ରାସ ପାଇଁ ଅଧିକାରୀ ସ୍ତରରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଆଗକୁ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇ ସରକାର ଏହାକୁ ଏକ ସୁଯୋଗ ଭାବେ ବ୍ୟବହାର କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତୈଳ ଦର ହ୍ରାସର କିପରି ସର୍ବୋତ୍ତମ ବ୍ୟବହାର ହୋଇପାରିବ, ସେଥିପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ହେଉଥିବା ଜଣାପଡ଼ିଛି। ଏହା ସହିତ ଓଏମ୍ସି ଗୁଡ଼ିକର ଆର୍ଥିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଅନୁମାନ କରାଯାଉଛି ଯେ ପେଟ୍ରୋଲିୟମ ରପ୍ତାନିକାରୀ ରାଷ୍ଟ୍ରସଂଘ ଏବଂ ଏହାର ସହଯୋଗୀମାନେ ବା ଓପେକ୍ ପ୍ଲସ୍ ହୁଏତ ସେମାନଙ୍କ ଯୋଜନାବଦ୍ଧ ଉତ୍ପାଦନ ବୃଦ୍ଧି ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ବିଳମ୍ବ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।